ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଭାରସାମ୍ୟ ହରାଇ ନୟନଯୋରୀକୁ ଓଲଟିଲା ଟ୍ରକ୍, ତେବେ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲଙ୍ଗଳେଶ୍ୱର ମାନ୍ଧାତା ରୋଡରେ। ସୂଚନାରୁ ପ୍ରକାଶ, ଆଜି OD 01 AF 9168 ଟ୍ରକ୍ଟି ଲଙ୍ଗଳେଶ୍ୱରରୁ ପାଉଁଶ ଗୁଣ୍ଡ ନେଇ ଲଙ୍ଗଳେଶ୍ୱର ମାନ୍ଧାତା ରୋଡରେ ଯାଉଥିବା ବେଳେ ମାନ୍ଧାତାଠାରେ ବିପରୀତ ଦିଗରୁ ଏକ ମୋଟର ସାଇକେଲକୁ ସାଇଡ୍ ଦେବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତାର ନୟନଯୋରୀକୁ ଓଲଟି ପଡ଼ିଥିଲା। ତେବେ ଟ୍ରକ୍ରେ ଥିବା ଡ୍ରାଇଭର କିମ୍ବା ହେଲ୍ପର ସୁରକ୍ଷିତ ଥିବା ବେଳେ ଦ୍ରୁତଗତିରେ ଆସୁଥିବା ମୋଟରସାଇକେଲ ଡ୍ରାଇଭର କିନ୍ତୁ ସେଠାରୁ ଚମ୍ପଟ ମାରିଛନ୍ତି। ନୟନଯୋରୀକୁ ଓଲଟିଥିବା ଟ୍ରକ୍ ଏକ ଘର ଉପରେ ପଡ଼ିଥିବାରୁ ଘରଟି ଭାଙ୍ଗି ଯାଇଛି। ତେବେ ଘରେ କାହ୍ନୁ ଦଳାଇ ନାମକ ଯୁବକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିବା ବେଳେ ତାଙ୍କ ହାତରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ମୁଁ ହେଠି ମାଟି ବାହିମି ନା ଗାଡ଼ିକି ଚାହିଁବି ନା ମୋ ଛୁଆକୁ ଲକ୍ଷ୍ୟ କରିବି?
ସିଏ ଶୋଇଥିଲେ ଯେ।
କୁହ କୁହ ମାଉସୀ,
କୁହ, କାନ୍ଦନା।
ତୁମ ପୁଅ ତ ଏବେ ଠିକଠାକ ଅଛନ୍ତି ନା? ହଁ, କିଛି ଅସୁବିଧା ନାହିଁ। ଘର ଭାଙ୍ଗିଛି, ତା ବିଷୟରେ ବି କଥାବାର୍ତ୍ତା ହବା। ତୁମେ ଆଉ କାନ୍ଦା କୁନ୍ଦି କରନି।
ବାପ ଯାଇନି କେଣେ।
କାନ୍ଦନି, କାନ୍ଦନି।
ଡ୍ରାଇଭର ଭାଇ ସେଇ ଏଇଠି ଛିଡ଼ା ହେଇଛନ୍ତି। ଡ୍ରାଇଭର କିଛି କରିନି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବାଲିକୁଟି ପଞ୍ଚାୟତ ପିଏସ୍ ମେମ୍ବର ପ୍ରତିନିଧି।
କ'ଣ ହେଲା ଏଠି ଆପଣଙ୍କ ପଞ୍ଚାୟତରେ ଯେଉଁ ଗାଡ଼ି ନେଉଥିଲା?
ଇଏ ତ ଗୋଟେ ଏଇଟା ମାନେ ଇରିଗେସନ ରାସ୍ତା, ଆମର ବନ୍ଧଟା ଅଛି, ଦି ସାଇଡ଼ରେ ତ ସମ୍ପୂର୍ଣ୍ଣ ଘର ଅଛି। ସେ ହଠାତ୍ କିନା ଗୋଟେ ଟ୍ରକ୍ ୱାନ୍ ସାଇଡ଼୍ ହେଇକି ଏଇ ଯେଉଁ ଗରିବ ଖଟିଖିଆ ଲୋକ ଏଠି ଅଛନ୍ତି, ତାଙ୍କର ଘର ଉପରେ ପଡ଼ିଯିବା ଯୋଗୁଁ ପୁରା ସମ୍ପୂର୍ଣ୍ଣ ତାର ଘର ବି ନଷ୍ଟ। କିଛି ତାର ବାସ୍ତବତା ନାହିଁ। ଗୋଟେ ଲୋକ ବି ତାଙ୍କର ମାଲିକ ଯିଏ ଶୋଇଥିଲେ ଅଳ୍ପକେ ବଞ୍ଚି ଯାଇଛନ୍ତି। ତେଣୁ ଆମର ବାଲିକୁଟି ପଞ୍ଚାୟତ ତରଫରୁ ଆମର ଦାବି ରହୁଛି ଯେ ସେ ଲୋକକୁ କିଛି ସାହାଯ୍ୟ ମିଳିବା ଆବଶ୍ୟକ, କାରଣ ସେ ଡେଲି ଖଟିଲେ ଖାଆନ୍ତି, ତାଙ୍କ ଘର ନାହିଁ, ତାଙ୍କ ରୋଷେଇ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ସେ ଲୋକର ଅବସ୍ଥା ବି ବହୁତ ଶୋଚନୀୟ, ଯେଉଁଟାକି ଗୋଟେ ହାତ ପୁରା ଚାପିକି ତାର ବର୍ତ୍ତମାନ ଯନ୍ତ୍ରଣା ବି ହେଉଛି। ସେ ଲୋକ ବି ମାନେ କାହାକୁ କ'ଣ କହିବେ, କେଉଁଠୁ ମାଗିକି ଖାଇବେ, ବର୍ତ୍ତମାନ ତାର କିଛି ବାସ୍ତବତା ନାହିଁ। ତେଣୁ ଆମେ ପ୍ରଶାସନ ବା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ତାକୁ କିଛି କ୍ଷତିପୂରଣ ଦିଆଯାଉ ଏବଂ ତାର ରହିବା ଖାଇବାର ବ୍ୟବସ୍ଥା କରିଦିଆଯାଉ। ଏହା ହିଁ ଆମର ଦାବି।
ମୁଁ ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
କାହ୍ନୁ ଦଳାଇ।
ଘରଟା?
ମୁହାବଳା।
କ'ଣ ହେଲା ଆପଣଙ୍କ ଘର ଏଠି?
ଏଠି ପାଖରେ ଗାଡ଼ି, ମୁଁ ଶୋଇଥିଲି, ପାଖରେ ଗାଡ଼ି ଲୁଟୁଛି ମୁଁ ଜାଣିନି। ଶୋଇଥିଲି, ମୋ ଉପରେ ଗୋଟେ ଆମ ଘର ଭାଙ୍ଗି ମୋ ଉପରେ ପେଲା ଚାପି ଯାଇଥିଲା। ପେଲା ଚାପି ଯାଇଥିଲା। ମୁଁ ଯେତେବେଳେ ଉଠିଲି ଦେଖିଲି ମୋତେ ବଞ୍ଚା ବଞ୍ଚା କହିକି ଉଠିବା ବେଳକୁ ଗୋଟା ଧୂଆଁ ହେଇଯାଇଛି ଘର। ମୁଁ ଘର ଲିଆ ହେଇଯାଇଛି। ମୋ ଝିଅ ଗୋଟେ ରାନ୍ଧୁଥିଲା ରାନ୍ଧା ପଲାରେ, ସେଟା ମୁଁ ଦେଖିଲି ମୋ ଝିଅ ନାହିଁ। ମୁଁ ବାଲି ତାଡ଼ିମି ନା କ'ଣ କରିବି, ଦେଖିବ ଗାଡ଼ି ପଡ଼ିଛି।
କୋଉ ଗାଡ଼ି ପଡ଼ିଛି?
ଆଜ୍ଞା?
କୋଉ ଗାଡ଼ି ପଡ଼ିଛି?
ଯୋଉ ଟ୍ରକରେ ଯୋଉ ବାଲିଟା ଥିଲା, ସେ ବାଲି ଡ୍ରସ୍ ନା କ'ଣ ଥିଲା, ସେଇଟା ପଡ଼ିଛି ନଉଟି। ମୋ ଘର ସବୁ ଭାଙ୍ଗି ଯାଇଛି।